ଏକ ବାଲି ବୋଝେଇ ଟ୍ରକ୍ ଚଢ଼ିଯିବା ଫଳରେ ଜଣେ ଚୌକିଦାରଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ମର୍ମନ୍ତୁଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ବସପୁର ପଞ୍ଚାୟତ ଅନ୍ତର୍ଗତ ଶ୍ରୁତିପୁର ଗାଁରେ। ଲକ୍ଷ୍ମଣ ମଲ୍ଲିକ ନାମକ ଜଣେ ଯୁବକ ରାସ୍ତା ପାର୍ଶ୍ୱରେ ବାଲି କାମ କରୁଥିବା ବେଳେ ଏକ ବାଲି ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ତାଙ୍କ ଉପରକୁ ଚଢ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ଲକ୍ଷ୍ମଣଙ୍କର ମୃତ୍ୟୁ ହୋଇଥିଲା। ମୃତକ କେନ୍ଦ୍ରାପଡ଼ା ସଦର ଥାନାରେ ଚୌକିଦାର ଭାବେ କାର୍ଯ୍ୟ କରୁଥିଲେ। ଘଟଣାରେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ଲୋକେ ଟାୟାର ଓ କାଠଗଣ୍ଡି ଜଳାଇ ରାସ୍ତା ଅବରୋଧ କରିଥିଲେ ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଅନ୍ୟପଟେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ନଳିନୀ ପ୍ରଭା ମଲ୍ଲିକ, ଘର ଆରିପଦା। ରାସ୍ତା ରୋକ କରୁଛି କାହିଁକି ନା ବାରମ୍ବାର ବାଲିଘାଟ ଚାଲୁଛି, ପ୍ରତିବର୍ଷ ଚାଲୁଛି, ପ୍ରତିବର୍ଷ ମଣିଷ ମରୁଛନ୍ତି, ଗାଡ଼ି ଚଲାଉଛନ୍ତି ମଦ ପିଇ, ତାପରେ ଲୋକଙ୍କୁ ମାନୁନାହାନ୍ତି, ଚଢ଼ାଉଛନ୍ତି ଗାଡ଼ି।
ଆଜି କ'ଣ ହେଲା?
ଆଜି ସେମିତି ଗୋଟେ ଲୋକ କାମକୁ ଯାଇଛି, କାମରୁ ଆସି ଗାଧେଇଛି, ଗାଧେଇକି ଆସିଲା ବେଳକୁ ତାପରେ ଗାଡ଼ି ଚଢ଼େଇଦେଲେ, ସେ ଲୋକ ଡେଡ୍ ହେଇଗଲା।
ଆଚ୍ଛା।
ତା ସଂସାର କେମିତି ଚଳିବ? ବାରମ୍ବାର ହେଉଛି, ମଦ ପିଉଛନ୍ତି, ସରକାର ଆଇଲେ ନେଉଛନ୍ତି, ବାଲି ଉଠାଉଛନ୍ତି, ଆଉ ଏମିତି କରୁଛନ୍ତି। ଆଉ କ'ଣ ମଣିଷକୁ ମୋଟେ ମାନୁନାହାନ୍ତି। ଆଉ କ'ଣ ବର୍ତ୍ତମାନ ଦାବି ରହୁଛି ଏଠିକି କଲେକ୍ଟର ଆଉ SP ଏଠିକି ଆସି ପହଞ୍ଚିବେ, ଆଉ ଏ ଯେଉଁ ଆମର ଦେଖିବେ, ଦାବି ପୂରଣ ଦେବେ। ତାର କେହି ନାହାନ୍ତି, ଛୋଟ ଛୋଟ ପିଲା ଦଉଟି, ଝିଅ ଗୋଟିଏ ପୁଅ ଗୋଟିଏ, ସେ କେମିତି ଚଳିବେ?
ମନୋଜ ମଲ୍ଲିକ।
ଘର କୋଉଠି?
ଆରିପଦା।
ଏ ଯୋଉ
ଭୋରୁ ଆସନ୍ତି କାମକୁ ସେଇଠୁ, ହଁ, ରାତି ସାରା ଆସନ୍ତି। ସେଇଠୁ ମୁଁ ବି କାମ ଲୋକ, ମୁଁ କାମକୁ ଯାଇଛି। ସେଇଠୁ କାମରେ ଶୁଣି ଜଣେ ଗଲେ ଗାଡ଼ିରେ, ମେତେ ଭାଇ ଗାଡ଼ି ଚଢ଼ି ଯାଇଛି। ସେଇଠୁ ମୁଁ ସାଇକେଲ ନଣ୍ଡା ଆଇଲା ବେଳକୁ ତାକୁ ମେଡ଼ିକାଲ ଟେକି ନେଇଗଲେ। ସେଇଠୁ ଦେଖିଲା ବେଳକୁ ସବୁ ଲୋକ ସବୁ ଆସନ୍ତି, ଆଉ କିଏ ଗାଡ଼ି ଭାଙ୍ଗେ ଆମକୁ କଲେ। ମୁଁ କହିଲି ପାଟି କରନା, ଆଉ ଯାହା ହେଇଛି ଦେଖି ବୁଝା ବୁଝି କରିବା। ଆଉ ଏମିତି କହିଲି। ହଉ, ତାପରେ ପୋଲିସ ଷ୍ଟାଫ୍ ଆସିଲେ। ମୁଁ ସାର୍ ନମସ୍କାର। କହିଲେ ବ୍ୟସ୍ତ ହୁଅନା, ଆଉ ସେ କଲେକ୍ଟର ଆସିବ, ତୁମେ ଟାୟାର ଜଳ। ଏବେ 10:30, 9:30 ଟାଇମ୍ ଆଜ୍ଞା। ସେ ମାନେ ହାଇୱେ ଗୋଟେ ପଛୁଆ ଚଢ଼େଇ ଦେଇଛି। ସେ ଡ୍ରାଇଭର ଫେରାର, ଆଉ ଯେଉଁ ଲେବର ମାନେ ସିଏ ଫେରାର, ତାକୁ କିଏ ଉଠାଟି। ହଁ, ଏ ବାଲି ମାରନ୍ତି ଆଜ୍ଞା। ସେଇଠୁ ତାପରେ 10 ଚକିଆ ଅଛି, ଟ୍ରକ୍ ଅଛି, JCB ଅଛି, ଲେବର ଅଛନ୍ତି, କେହି ନାହାନ୍ତି। ଆମେ ଆଇଲା ବେଳକୁ ଲେବର ସେ ଦୌଡ଼ି ସେ ମେଡ଼ିକାଲ ଯାଇଛନ୍ତି ଭାଇ, ମୁଁ ଯାଇନି, ଭାଉଜ ଯାଇଛନ୍ତି, ତାପରେ ମୋ ସାନ ପୁଅ ଯାଇଛି, ଯାଇଛନ୍ତି 5-6 ଜଣ ଯାଇଛନ୍ତି ସାର୍। ମୁଁ ସାର୍ ଜାଣିନି ଆଉ ଆଜ୍ଞା। ଆମେ କହୁଛୁ କଲେକ୍ଟର ଆସିବା ଆଜ୍ଞା, ସେ ଯେଉଁ ବାଲି ଖାଦାନରେ ଯେତିକି ଷ୍ଟାଫ୍ ଥିଲେ ଆମର ଦରକାର ସାର୍।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.